ହ୍ୟାଲୋ ଫ୍ରେଣ୍ଡ ମାନେ, welcome ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲରେ। ଚାଲନ୍ତୁ, ଆଜି ଆମେ ଜାଣିବା ନାଉନ୍ର କେସ୍ ବିଷୟରେ ବା ଓଡ଼ିଆରେ ଯାହାକୁ କାରକ କହନ୍ତି। What is case? ଗୋଟିଏ ସେଣ୍ଟେନ୍ସର ଅନ୍ୟାନ୍ୟ ୱାର୍ଡ଼ ସହିତ ନାଉନ୍ର ଯେଉଁ ସମ୍ବନ୍ଧ ଥାଏ, ତାହାକୁ କେସ୍ କହନ୍ତି ବା ଓଡ଼ିଆରେ କାରକ କୁହାଯାଏ। ଏହି କେସ୍ ବା କାରକ ତିନି ପ୍ରକାରର। ଚାଲନ୍ତୁ ଜାଣିବା କ'ଣ କ'ଣ। ଫାର୍ଷ୍ଟରେ ଅଛି ନମିନେଟିଭ୍ କେସ୍ ବା ଯାହାକୁ ଓଡ଼ିଆରେ କର୍ତ୍ତୃକାରକ କହନ୍ତି। ସେକେଣ୍ଡରେ ଅଛି ଅବଜେକ୍ଟିଭ୍ କେସ୍, ଯାହାକୁ କର୍ମକାରକ କହନ୍ତି। ଥାର୍ଡ଼ରେ ଅଛି ପଜେସିଭ୍ କେସ୍ ବା ଯାହାକୁ ସମ୍ବନ୍ଧକାରକ କହନ୍ତି। ତ ଚାଲନ୍ତୁ ଜାଣିବା ଆମେ ଏହି ନମିନେଟିଭ୍ କେସ୍, ଅବଜେକ୍ଟିଭ୍ କେସ୍ ଆଉ ପଜେସିଭ୍ କେସ୍ ବିଷୟରେ। ନମିନେଟିଭ୍ କେସ୍ କ'ଣ ଜାଣିବା। ନାଉନ୍ ଯେଉଁ କାର୍ଯ୍ୟ କରେ, ତାହା କର୍ତ୍ତୃକାରକ ବା ତାକୁ ନମିନେଟିଭ୍ କେସ୍ କହନ୍ତି। କର୍ତ୍ତୃକାରକ ମାନେ ଯିଏ କରିବା ବାଲା। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, Ram goes, dogs bark, Meera sing. ଏଠାରେ ରାମ, ମୀରା, ଡଗ୍ ସମସ୍ତେ କର୍ତ୍ତୃକାରକ, କାହିଁକି ନା ଏମାନେ କରିବା ବାଲା। ରାମ ଯିବା କାମ କରୁଛି, କୁକୁର ଭୁକିବା କାମ କରୁଛି ଆଉ ମୀରା ଗୀତ ଗାଇବା କାମ କରୁଛି। ନମିନେଟିଭ୍ କେସ୍କୁ ଭର୍ବର ସବଜେକ୍ଟ ମଧ୍ୟ କୁହାଯାଏ। ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଇଛି, Meera is sleeping. ଏଠାରେ ଭର୍ବ ହେଉଛି ସ୍ଲିପିଂ ଆଉ ସ୍ଲିପିଂ କାମ କିଏ କରୁଛି? ମୀରା। ତେଣୁ ମୀରା ଏଠାରେ ହେଉଛି ସବଜେକ୍ଟ ବା ନମିନେଟିଭ୍ କେସ୍। ନମିନେଟିଭ୍ କେସ୍ରେ ସମ୍ବୋଧନ କାରକ ବିଷୟରେ ଜାଣିବା। ଯାହାକୁ କେହି ଡାକେ ବା ସମ୍ବୋଧନ କରେ, ତାହା ନମିନେଟିଭ୍ ଅଫ୍ ଆଡ୍ରେସ୍ ବା ଭୋକେଟିଭ୍ କେସ୍ କହନ୍ତି ତାକୁ, ଯାହାକୁ ଓଡ଼ିଆରେ ସମ୍ବୋଧନ କାରକ କହନ୍ତି। ଏକ୍ଜାମ୍ପଲ୍ ଦେଖିବା ଚାଲନ୍ତୁ। Are you coming, father? ଏହି ସେଣ୍ଟେନ୍ସରେ ଫାଦର ହେଉଛନ୍ତି ଭୋକେଟିଭ୍ କେସ୍, କାହିଁକି ନା ତାକୁ ସମ୍ବୋଧନ କରାଯାଉଛି ୟୁ ଭାବରେ। ଏଠାରେ ସେ ସେକେଣ୍ଡ ପର୍ସନ୍ ହେଇଯାଉଛନ୍ତି। ଭୋକେଟିଭ୍ କେସ୍ରେ ସେକେଣ୍ଡ ପର୍ସନ୍ ହେଉଛନ୍ତି ଫାଦର, ତେଣୁ ଫାଦର ଏଠାରେ vocative case. Second point, objective case ବା କର୍ମକାରକ ବିଷୟରେ ଜାଣିବା। ଯାହାକୁ କରାଯାଏ, ତାହାକୁ ଅବଜେକ୍ଟିଭ୍ କେସ୍ ବା କର୍ମକାରକ କହନ୍ତି। For example, he reads a book. ଏଠାରେ ବହିକୁ ପଢ଼ିବାର କାମ କରାଯାଉଛି, ତେଣୁ ବୁକ୍ ଏଠାରେ ହେଉଛି ଅବଜେକ୍ଟିଭ୍ କେସ୍। ସେଇଭଳିଆ you go to Puri. ଏଠିକି ପୁରୀକୁ ଯିବାର କାମ କରାଯାଉଛି, ତେଣୁ ପୁରୀ ଏଠାରେ ହେଉଛି ଅବଜେକ୍ଟିଭ୍ କେସ୍। ଅବଜେକ୍ଟିଭ୍ କେସ୍ କେତେକ ସ୍ଥଳରେ ଗୋଟିଏ ଭର୍ବର ଦୁଇଟି ଅବଜେକ୍ଟ ଥାଏ। ଗୋଟେ ହେଉଛି ଡାଇରେକ୍ଟ ଅବଜେକ୍ଟ ବା ଯାହାକୁ ଓଡ଼ିଆରେ ମୁଖ୍ୟ କର୍ମ କହନ୍ତି, ଆଉ ଗୋଟେ ହେଉଛି ଇନଡାଇରେକ୍ଟ ଅବଜେକ୍ଟ, ଯାହାକୁ ଆମେ ଓଡ଼ିଆରେ ଗୌଣ କର୍ମ କହନ୍ତି। ଡାଇରେକ୍ଟ ଅବଜେକ୍ଟ ପଦାର୍ଥକୁ ବୁଝାଏ। ଏହାକୁ ଇଂଲିଶରେ ଏକ୍ୟୁଜେଟିଭ୍ କେସ୍ ବି କୁହାଯାଏ। ଇନଡାଇରେକ୍ଟ ଅବଜେକ୍ଟ ମନୁଷ୍ୟ ବା ପ୍ରାଣୀକୁ ବୁଝାଏ, ଯାହାକୁ ଡେଟିଭ୍ କେସ୍ କୁହାଯାଏ। ଦେଖିବା, for example, he gave the man a rupee. ଏଠାରେ ରୁପି ହେଉଛି ଡାଇରେକ୍ଟ ଅବଜେକ୍ଟ, କାହିଁକି ନା ରୁପି ଗୋଟେ ପଦାର୍ଥ ଆଉ ଡାଇରେକ୍ଟ ଅବଜେକ୍ଟକୁ ଏକ୍ୟୁଜେଟିଭ୍ କେସ୍ କହନ୍ତି। ସେଇଭଳିଆ ମ୍ୟାନ୍ ହେଉଛି ଏଠାରେ ଇନଡାଇରେକ୍ଟ ଅବଜେକ୍ଟ, କାହିଁକି ନା ଇନଡାଇରେକ୍ଟ ଅବଜେକ୍ଟ ମନୁଷ୍ୟ ବା ପ୍ରାଣୀକୁ ବୁଝାଏ ଆଉ ଇନଡାଇରେକ୍ଟ ଅବଜେକ୍ଟ ହିଁ ଡେଟିଭ୍ କେସ୍ ହୁଏ। ତ ଚାଲନ୍ତୁ ଜାଣିବା ଆମେ ଥାର୍ଡ଼ ପଏଣ୍ଟ, ପଜେସିଭ୍ କେସ୍ ବିଷୟରେ, ଯାହାକୁ ଓଡ଼ିଆରେ ସମ୍ବନ୍ଧକାରକ କହନ୍ତି। କୌଣସି ପଦାର୍ଥର ଯିଏ ଅଧିକାରୀ ହୁଏ ବା ଅନର୍ ଥାଏ, ତାହାକୁ ପଜେସିଭ୍ କେସ୍ କୁହାଯାଏ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ରାମସ୍ ହାଉସ୍। ହାଉସ୍ କାହାର? ରାମର। ତ ଘରର ଅଧିକାରୀ କିଏ? ରାମ। ତ ରାମ ହେଉଛି ଏଠାରେ ପଜେସିଭ୍ କେସ୍। ସେଭଳିଆ ହରିସ୍ ବୁକ୍। ତ ବୁକ୍ କାହାର? ହରିର। ତ ବୁକ୍ରେ କାହାର ଅଧିକାର ଅଛି? ହରିର। ତେଣୁ ହରି ଏଠାରେ ହେଉଛି ପଜେସିଭ୍ କେସ୍। ନାଉନ୍ କେମିତି ପଜେସିଭ୍ କେସ୍ ହୁଏ, ଚାଲନ୍ତୁ ଜାଣିବା। ନାଉନ୍ରେ ଆପଷ୍ଟ୍ରୋଫ୍ ଆଣ୍ଡ ଏସ୍ ଦେଲେ ପଜେସିଭ୍ କେସ୍ ହୁଏ। ଏକ୍ଜାମ୍ପଲ୍ ଦେଖନ୍ତୁ, ରାମସ୍ ହାଉସ୍ ଉଚ୍ଚାରିତ ହେଉଛି ରାମର ଘର। ତ ରାମ ହେଉଛି ନାଉନ୍, ତା ଆଗରେ ଆପଷ୍ଟ୍ରୋଫ୍ ଲାଗିଛି, ପରେ ଏସ୍ ଯୋଗ ହେଉଛି, ଉଚ୍ଚାରିତ ହେଉଛି ରାମର। ସେଇଭଳିଆ ନାଉନ୍ ଶେଷରେ ବହୁବଚନରେ ଏସ୍ ଥିଲେ କେବଳ ଆପଷ୍ଟ୍ରୋଫ୍ ଲାଗିଲେ ପଜେସିଭ୍ କେସ୍ ହୁଏ। For example, boys game, girls school, etcetera. Apostrophe କେଉଁଠି ଲାଗେ ଜାଣିବା। ନାଉନ୍ ଯଦି ବ୍ୟକ୍ତି ବା ପ୍ରାଣୀକୁ ବୁଝାଏ, ତେବେ ଯାଇକି ପଜେସିଭ୍ କେସ୍ରେ ଆପଷ୍ଟ୍ରୋଫ୍ ଲାଗେ। ଏକ୍ଜାମ୍ପଲ୍ ହେଉଛି ଟାଇଗର୍ସ ସ୍କିନ୍, ମ୍ୟାନ୍ସ ହେଡ଼୍, କାହିଁକି ନା ଏମାନେ ବ୍ୟକ୍ତି ବା ପ୍ରାଣୀକୁ ବୁଝାଉଛନ୍ତି। ଆଉ ନାଉନ୍ ଯଦି ପଦାର୍ଥ ହୁଏ, ସେଥିରେ କେବଳ ଅଫ୍ ୟୁଜ୍ ଲାଗେ, ଯେମିତିକି ଲିଫ୍ ଅଫ୍ ଏ ବୁକ୍। ଏଥିରେ ବୁକ୍ସ ଲିଫ୍ ହେବନି। ଫ୍ରେଣ୍ଡ ମାନେ, ମୋ ଭିଡ଼ିଓ ଯଦି ପସନ୍ଦ ଆସେ, ତାହେଲେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ମିଳିବ। ଆପଣ ଘରେ ବସି ସହଜରେ ଇଂରାଜୀ ଶିଖିପାରିବେ। ବହୁତ ବହୁତ ଧନ୍ୟବାଦ।